ସାତପଡ଼ା ରୁ ଜହ୍ନିକୁଦା ଚିଲିକା ସେତୁ ମିଛ ପ୍ରତିଶ୍ରୁତି। ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ନିର୍ବାଚନ ମଣ୍ଡଳୀର ଚିଲିକା ସେତୁ ସାତପଡ଼ା ରୁ ଜହ୍ନିକୁଦା ସାଧାରଣ ଜନତା ଖରା ବର୍ଷାରେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଗୋଟିଏ ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ ଶତାଧିକ ଜନତା ଯାତାୟାତ କରୁଛନ୍ତି। ଏଥିସହିତ ଦୁଇଟି ଭେସାଲ ଚାଲୁଛି। କେତେବେଳେ ଡଙ୍ଗାର ମେସିନ୍ ଖରାପ ତ କେତେବେଳେ ଭେସାଲ ମଝି ଚିଲିକାରେ ଫସି ରହୁଛି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏହି ରାସ୍ତାରେ ପ୍ରତିଦିନ ଆନ୍ଧ୍ର, ଚେନ୍ନାଇ, ବ୍ରହ୍ମପୁର, କୋରାପୁଟ ବିଭିନ୍ନ ରାଜ୍ୟ ଏବଂ ଜିଲ୍ଲାରୁ ପ୍ରତିଦିନ ଶତାଧିକ ଭାରୀ ଯାନ ଭେସାଲ ମାଧ୍ୟମରେ ପୁରୀକୁ ଆସୁଛି। ଗତ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଧାରଣ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥିନୀ ଉପାସନା ମହାପାତ୍ର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ବର୍ଷେ ଭିତରେ ଆମେ ସାତପଡ଼ାରେ ଜହ୍ନିକୁଦା ବ୍ରିଜ କରିବୁ। କିନ୍ତୁ ନିର୍ବାଚନ ଜିତିବା 20 ମାସ ହୋଇଗଲା, ହେଲେ ବ୍ରିଜର ଶିଳାନ୍ୟାସ ତ ଦୂରର କଥା, ଏପର୍ଯ୍ୟନ୍ତ ବାଲି ଗାଡ଼ିଟିଏ ବି ପଡ଼ିବାକୁ ନାହିଁ। ଦୁଃଖର କଥା, ଆଜି ବି ଡଙ୍ଗାରେ ଯାଉଛନ୍ତି ପ୍ରତିଶ୍ରୁତି ଦେଇଥିବା ସାଂସଦ ଓ ବିଧାୟକ। ସାଧାରଣରେ ଚର୍ଚ୍ଚା ହେଉଛି, ଭୋଟ ଜିତିବା ପାଇଁ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଜନତାଙ୍କୁ ବୋକା ବନାଉଛନ୍ତି ନେତା।
ବ୍ଲକରେ ଆମର ଅଛି 500 ସରପଞ୍ଚ।
ଟିକେ ତାଙ୍କୁ ଫ୍ରି ଛାଡ଼ିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।